ଓଡ଼ିଶାରେ ଯଦି ଆପଣ ବି ଏଡ଼୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ କେଉଁ ବି ଏଡ଼୍କୁ ଚୁଜ୍ କରିବେ? ଦେଖନ୍ତୁ, ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ କମ୍ପ୍ଲିଟଲି ଇନଫର୍ମେସନ୍ ଦେବି, ଯେଉଁଟାକି government B.Ed related, private B.Ed related, integrated B.Ed related ଏବଂ ସେଲ୍ଫ ଫାଇନାନ୍ସ ବି ଏଡ଼୍ ରିଲେଟେଡ଼୍। ଅର୍ଥାତ୍ ଏଇ ଯେଉଁ ବି ଏଡ଼୍, ଯେଉଁ government, private, integrated B.Ed, self finance B.Ed, ଏଥିରେ କେତେ ସିଟ୍ ଅଛି, ଆପଣଙ୍କର କ୍ୱାଲିଫିକେସନ୍ କ'ଣ ରହିବ ଏବଂ ଆପଣ ଏଥିପାଇଁ କେମିତି ସିଲେକ୍ସନ୍ ହେବେ, ଏକ୍ଜାମ୍ ଦେବେ ନା ଆପଣଙ୍କର ମେରିଟ୍ ବେସିସ୍ରେ ସିଲେକ୍ସନ୍ ହେବ, ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ କମ୍ପ୍ଲିଟଲି ଇନଫର୍ମେସନ୍ ଦେବି। ଏବଂ ଓଡ଼ିଶାର କେଉଁ କେଉଁ କଲେଜରେ ଏଇସବୁ B.Ed, government, private, integrated, self finance college ଗୁଡ଼ିକ ଓଡ଼ିଶାରେ କେଉଁ କେଉଁ ଜାଗାରେ ଅଛି, ମୁଁ ଆପଣମାନଙ୍କୁ ଡିଟେଲ୍ସ ଏଇ ଭିଡ଼ିଓରେ କହିବି। ତ ପିଲାମାନେ, ଗୋଟେ ସେୟାର କରିଦିଅନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ ନିଶ୍ଚିତ ଭାବରେ କରିଦିଅନ୍ତୁ। ଓକେ, ଠିକ୍ ଅଛି ପିଲାମାନେ, ଆସନ୍ତୁ ଆମେ ଭିଡ଼ିଓକୁ ଷ୍ଟାର୍ଟ କରିବା। ପ୍ରଥମେ ଜାଣିବା ଆମେ ଗଭର୍ଣ୍ଣମେଣ୍ଟ ବି ଏଡ଼୍ କ'ଣ। ଦେଖନ୍ତୁ, ଯେଉଁ କଲେଜ ଗୁଡ଼ିକ ଗଭର୍ଣ୍ଣମେଣ୍ଟ ଅଧୀନରେ ଅଛି ଏବଂ ଏଇ ବି ଏଡ଼୍ କୋର୍ସ ପ୍ରୋଭାଇଡ଼ କରୁଛନ୍ତି, ତାକୁ ଆମେ କହିବା ଗଭର୍ଣ୍ଣମେଣ୍ଟ ବି ଏଡ଼୍। ଅର୍ଥାତ୍ ଦେଖନ୍ତୁ, ତା ପାଇଁ ଯେଉଁ କ୍ୱାଲିଫିକେସନ୍ ଗୁଡ଼ିକ ରଖିଛନ୍ତି, ସେଇ କ୍ୱାଲିଫିକେସନ୍ ଅର୍ଥାତ୍ ଗଭର୍ଣ୍ଣମେଣ୍ଟର କ୍ୱାଲିଫିକେସନ୍ କ'ଣ ରହିଛି। ଦେଖନ୍ତୁ, ଏଠି ଭଲ ଭାବରେ ବୁଝନ୍ତୁ। ଭଲ ଭାବରେ ବୁଝିକି ତାପରେ ଆପଣମାନେ କେଉଁଟା କରିବେ ଡିସାଇଡ଼୍ କରିବେ। ତ ଦେଖନ୍ତୁ, candidates who will appearing for Odisha B.Ed need to have a minimum of 50% aggregate mark in their bachelor degree. ଦେଖନ୍ତୁ, ଏଠି କ'ଣ କହିଛି ନା ଆପଣ ଯଦି ବି ଏଡ଼୍ କୋର୍ସ କରିବା ପାଇଁ ଚାହୁଁଛନ୍ତି, ତାହେଲେ ନିଡ୍ ଟୁ have, ଆପଣଙ୍କର ଆବଶ୍ୟକ କେତେ ମାର୍କ ନା minimum of 50% mark, aggregate mark in their bachelor। ଅର୍ଥାତ୍ ଆପଣ +3 ବା ଆମେ ଯାହାକୁ BA, bachelor of arts ବୋଲି କହୁଛୁ ବା ସାଇନ୍ସ ବିଏସ୍ସି, ତେଣୁ ଆପଣଙ୍କର 50% ମାର୍କ ଥିବା ଦରକାର, ଯେଉଁଥିରେ କି କେବଳ ଏସ୍ ସି ଏସ୍ ଟିକୁ ଛାଡ଼ିଦେଲେ ଆଉ ସମସ୍ତଙ୍କୁ ଲାଗିବ 50% ମାର୍କ। ଓକେ, କିନ୍ତୁ ଏଠି ଦେଖନ୍ତୁ କୁହାଯାଇଛି, ଆଉ ଗୋଟେ କଥା କୁହାଯାଇଛି, the master degree in science, ଯେଉଁମାନେ ମାଷ୍ଟର ଡିଗ୍ରୀ ସାଇନ୍ସରେ କରିଛନ୍ତି, ସୋସିଆଲ ସାଇନ୍ସରେ କରିଛନ୍ତି, ହ୍ୟୁମାନିଟିଜ୍ରେ କରିଛନ୍ତି। ଓକେ, ଏଠି ସବଜେକ୍ଟକୁ ମଧ୍ୟ ଭେରି କରୁଛି, ତେଣୁ 50% ମାର୍କ ଆପଣଙ୍କର ଦରକାର। ସେଇଭଳି ଦେଖନ୍ତୁ, SC, ST, PWD, SEBC, okay, ଏମାନଙ୍କ ପାଇଁ 45% ଅର୍ଥାତ୍ 45% ଏଗ୍ରିଗେଟ୍ ସ୍କୋର ଆପଣଙ୍କର ଆବଶ୍ୟକ ରହୁଛି। ଏବଂ ଏଇ ଯେଉଁ ଇକ୍ୱାଲିଟି, ଏଇ ଯେଉଁ ଅର୍ଡ଼ରଟି ନିଶ୍ଚିତ ଭାବରେ ପ୍ରାଇଭେଟରେ ମଧ୍ୟ ଆବଶ୍ୟକ ହେଉଛି, ସେଲ୍ଫ ଫାଇନାନ୍ସରେ ମଧ୍ୟ ଆବଶ୍ୟକ ହେଉଛି। ଠିକ୍ ଅଛି, ତ କ୍ୱାଲିଫିକେସନ୍ ଅପ୍ ଟୁ ଠିକ୍ଠାକ୍ ଏଇ ସେମ୍ରେ ହିଁ ଅଛି। ଓକେ, ବର୍ତ୍ତମାନ ଦେଖିବା ଗଭର୍ଣ୍ଣମେଣ୍ଟ ବିଏଡ଼୍ରେ ଆପଣଙ୍କର ସିଟ୍ ସଂଖ୍ୟା କେତେ। ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଦେଖନ୍ତୁ, ଗଭର୍ଣ୍ଣମେଣ୍ଟରେ ଯେଉଁ ବି ଏଡ଼୍ କଥା ଆମେ ଯଦି କହିବା, ଏଥିରେ ସିଟ୍ ସଂଖ୍ୟା ଦେଖନ୍ତୁ, ଆପଣଙ୍କର ଟୋଟାଲ୍ ସିଟ୍ ରହିଛି 400ଟି। ଓକେ, ଆପଣଙ୍କର ଟୋଟାଲ୍ ସିଟ୍ ରହିଛି କେତେ? 400ଟି। ବର୍ତ୍ତମାନ ମୁଁ ଆପଣମାନଙ୍କୁ କହିଦେବି ଯେ ଓଡ଼ିଶାରେ ଆଠଟି କଲେଜ ରହିଛି ଯେଉଁଟାକି 2 ବର୍ଷିଆ ବି ଏଡ଼୍ ଆପଣ କରିପାରିବେ। ଓକେ, 2 ଇୟର୍ସ ବି ଏଡ଼୍ ଆପଣ କରିପାରିବେ। ଏବଂ ଓଡ଼ିଶାର କେଉଁ କେଉଁ କଲେଜରେ ଅଛି ନା ରାଧାନାଥ Institute of Advance Studies in Education, ଯେଉଁଟାକି ଆମର କଟକରେ ଅଛି। ଠିକ୍ ଅଛି। ତାପରେ Doctor Parashuram Mishra Institute of Advance Studies in Education, ଯେଉଁଟାକି ସମ୍ବଲପୁରରେ ଅଛି। ତାପରେ ଦିବାକର ପଟ୍ଟନାୟକ Institute of Advance Studies in Education ବ୍ରହ୍ମପୁରରେ ଅଛି। Okay, Nabakrushna Choudhury College of Teacher Education ଅନୁଗୁଳରେ ଅଛି। ତାପରେ ନେକ୍ସଟ ଦେଖନ୍ତୁ, କଲେଜ ଅଫ୍ ଟିଚର ଏଜୁକେସନ୍ ବାଲେଶ୍ୱରରେ ଅଛି। ତାପରେ କଲେଜ ଅଫ୍ ଟିଚର ଏଜୁକେସନ୍ ବଲାଙ୍ଗୀରରେ ଅଛି। ଗଭର୍ଣ୍ଣମେଣ୍ଟ ଟିଚର ଟ୍ରେନିଂ କଲେଜ ଫୁଲବାଣୀରେ ଅଛି। ଓକେ, ତାପରେ ଆମର ଯେଉଁ ଭୁବନେଶ୍ୱରରେ ଅଛି, ଦେଖନ୍ତୁ, ଭୁବନେଶ୍ୱରରେ କେଉଁ କଲେଜଟି ଅଛି ଆପଣ ଜାଣିପାରୁଥିବେ, ନଳିନୀ ଦେବୀ Women's College of Teacher Education, Bhubaneswar, only women candidate। ଏଠି କେବଳ ମହିଳାମାନଙ୍କୁ ନିଆଯିବ। ତ ପିଲାମାନେ, ଏଠି ଆମେ ଯଦି ସିଟ୍ ସଂଖ୍ୟା ଯଦି କହିଦେବା, ତାହେଲେ ଦେଖନ୍ତୁ, ସବୁ କଲେଜରେ ଇକ୍ୱାଲି 50ଟି ଲେଖାଏଁ ସିଟ୍ ଅଛି। ତ ସର୍ବମୋଟ 400ଟି ସିଟ୍ ହେଉଛି। ଓକେ, 400ଟି ସିଟ୍, ପ୍ରତ୍ୟେକ କଲେଜ ପାଇଁ 50ଟି ସିଟ୍ ରହିଛି। ସେଇଭଳି ଆମେ କହିପାରିବା ଏଠି ଆପଣଙ୍କର ଯେଉଁ କୋର୍ସ ଆପଣ କେତେ ବର୍ଷ କରିବେ, ଇଏ ହେଉଛି 2 academic years, ଅର୍ଥାତ୍ 2 ବର୍ଷ ଆପଣ ଏ କୋର୍ସଟି କରିବେ। ଠିକ୍ ଅଛି। ଏ କୋର୍ସ ଯେଉଁ ବି ଏଡ଼୍ ଯେଉଁ ଦିଆଯାଉଛି, ଏଥିରେ ଆପଣଙ୍କର ଟାଇମ୍ ହେଉଛି 2 ଇୟର୍ସ। ଓକେ। ଆଉ ଆମେ ଯଦି କହିବା ୱାର୍କିଂ ଡେଜ୍ ଯଦି କହିବା, ତାହେଲେ 200 ଦିନ ହେଉଛି ୟାର ୱାର୍କିଂ ଡେଜ୍, ଯେଉଁଟାକି ପ୍ରତ୍ୟେକ ବର୍ଷ 200। ଓକେ। ତାପରେ ଦେଖନ୍ତୁ, ଯଦି କହିବା ଆପଣଙ୍କର ମିନିମମ୍ ଆଟେଣ୍ଡାନ୍ସ କଥା ଯଦି କହିବା, ତାହେଲେ ଆପଣଙ୍କର of student teacher shall have to be 80% for all course work. Okay. ତ 80% ଆଟେଣ୍ଡାନ୍ସ ଆପଣଙ୍କୁ କରିବା ପାଇଁ ପଡ଼ିବ ଏବଂ 90% for school internship। 90% attendance ଆପଣଙ୍କର ସ୍କୁଲ ଇଣ୍ଟର୍ନସିପ୍ ପାଇଁ ଆପଣଙ୍କର ଆଟେଣ୍ଡାନ୍ସ ଆବଶ୍ୟକ ରହୁଛି। ବର୍ତ୍ତମାନ ଦେଖନ୍ତୁ, ଆପଣଙ୍କର ଯେଉଁ ସେଲ୍ଫ ଫାଇନାନ୍ସ ଯେଉଁ କଲେଜ ଗୁଡ଼ିକ ରହିଛି ବି ଏଡ଼୍ କଲେଜ ଓଡ଼ିଶାରେ, ତ ଆପଣ ତାହା ମଧ୍ୟ ଜାଣିବା ଦରକାର କେଉଁ କେଉଁ କଲେଜ ଏବଂ ତା ସହିତ କେତେ ସିଟ୍ ରହିଛି। ଦେଖନ୍ତୁ, ସେଲ୍ଫ ଫାଇନାନ୍ସରେ ଟୋଟାଲ୍ ସିଟ୍ ହେଉଛି ଆପଣଙ୍କର 66 ସିଟ୍ ଅଛି। ଓକେ, 66 ସିଟ୍ ଅଛି ଏବଂ ଏଥିରେ ଯେଉଁ କଲେଜ ଗୁଡ଼ିକ ରହିଛି, ମୁଁ ଆପଣମାନଙ୍କୁ କହିଦେଉଛି। ବିଜେବି କଲେଜ ଭୁବନେଶ୍ୱର ଯେଉଁ ରହିଛି, ଭଦ୍ରକ କଲେଜ, ତାପରେ DD college Keonjhar, government college Bhawanipatna, okay, now upgrade to Kalahandi ୟୁନିଭର୍ସିଟିକୁ upgrade କରିଦିଆଯାଇଛି। ତାପରେ ଗଭର୍ଣ୍ଣମେଣ୍ଟ କଲେଜ ସୁନ୍ଦରଗଡ଼ ରହିଛି। ତାପରେ ଖଲିକୋଟ କଲେଜ ବ୍ରହ୍ମପୁର ରହିଛି। ତାପରେ ପଞ୍ଚାୟତ କଲେଜ ବରଗଡ଼ ରହିଛି। ରାଜଧାନୀ କଲେଜ ଭୁବନେଶ୍ୱର ରହିଛି। ଆଉ ଭି ଦେବ କଲେଜ ଜୟପୁରରେ ରହିଛି। ଏସ୍ ବି ଓମେନ୍ସ କଲେଜ କଟକରେ ରହିଛି। ତାପରେ ରାଜେନ୍ଦ୍ର କଲେଜ ବଲାଙ୍ଗୀର, ଏହାକୁ ମଧ୍ୟ ଅପଗ୍ରେଡ଼େଡ଼ କରାଯାଇଛି। କାହାକୁ ନା ରାଜେନ୍ଦ୍ର ୟୁନିଭର୍ସିଟିକୁ ଅପଗ୍ରେଡ଼େଡ଼ କରାଯାଇଛି। ତାପରେ ACS college Puri, okay, ACS college ପୁରୀରେ ମଧ୍ୟ ରହିଛି। ତ ସର୍ବମୋଟ 12ଟି କଲେଜ, ଓଡ଼ିଶାରେ 12ଟି କଲେଜ ଯେଉଁଟାକି ସେଲ୍ଫ ଫାଇନାନ୍ସରେ ବି ଏଡ଼୍ କରାଉଛନ୍ତି। ଏବଂ ଦେଖନ୍ତୁ, ଆପଣଙ୍କର ଟୋଟାଲ୍ ସିଟ୍ ରହୁଛି ଏଠି 66 ସିଟ୍ ରହୁଛି। ଠିକ୍ ଅଛି। ତେଣୁ ସେଲ୍ଫ ଫାଇନାନ୍ସର କେତେ ସିଟ୍ କେଉଁ କେଉଁ କଲେଜରେ ଅଛି, ମୁଁ ଆପଣମାନଙ୍କୁ କହିଦେଲି। ବର୍ତ୍ତମାନ ଦେଖନ୍ତୁ, ଆପଣଙ୍କର ଯେଉଁ ଏକ୍ଜାମ୍ କରାଯିବ ବୋଥ୍ ଆର୍ଟ୍ସ ଏବଂ ସାଇନ୍ସ ଷ୍ଟ୍ରିମ୍ ପାଇଁ, ତ ଆପଣଙ୍କର ଟୋଟାଲ୍ ମାର୍କ ହେଉଛି ସେଇ 60 ମାର୍କ। ଓକେ, ଏବଂ ଘଣ୍ଟେ 30 ମିନିଟ୍ ଆପଣଙ୍କୁ ଦିଆଯିବ। ଏବଂ ଏଥିରେ ଆପଣଙ୍କର ଦେଖନ୍ତୁ, ଟାଇମ୍ ଯଦି ତ କହିଲେ ତ ଟାଇମ୍ ତ ଭ୍ୟାରି କରୁଛି, ପ୍ରତିବର୍ଷ ଚେଞ୍ଜ ହେଇପାରେ, ତେଣୁ ଆପଣ ଦେଖିନେବେ, ଚେକ୍ କରିନେବେ। ଓକେ, ତ ବର୍ତ୍ତମାନ ଦେଖନ୍ତୁ, ଆପଣଙ୍କର କେଉଁ କେଉଁ ସବଜେକ୍ଟରେ ଆପଣଙ୍କର ଏକ୍ଜାମ୍ କରାଯିବ ଏବଂ କେତେ ମାର୍କ। ଦେଖନ୍ତୁ, ଆପଣ ଯଦି ଆର୍ଟ୍ସ ଷ୍ଟ୍ରିମ୍ରୁ ଯଦି ଫେଭର୍ କରୁଛନ୍ତି, ତାହେଲେ ଦେଖନ୍ତୁ, ଜେନେରାଲ ଇଂଲିଶ ଆପଣ 15 ମାର୍କରେ ଏକ୍ଜାମ୍ ଦେବେ। ଓଡ଼ିଆ ଅଛି, 10 ମାର୍କର କ୍ୱେଶ୍ଚନ୍ ଆସିବ। ହିଷ୍ଟ୍ରି ଆଣ୍ଡ ପଲିଟିକାଲ ସାଇନ୍ସ ଏଥିରେ 20 ମାର୍କ ଆସିବ। ଜିଓଗ୍ରାଫି ଆଣ୍ଡ ଇକୋନୋମିକ୍ସ ଏଥିରେ 15 ମାର୍କ। ତ ସର୍ବମୋଟ 60 ମାର୍କ ଆସୁଛି ଏକ୍ଜାମରେ। ତାପରେ ଦେଖନ୍ତୁ, ସାଇନ୍ସ କଥା ଯଦି କହିବା, ସାଇନ୍ସରେ ଆପଣଙ୍କର ତିନୋଟି ସବଜେକ୍ଟ, ଫିଜିକାଲ ସାଇନ୍ସ 20 ମାର୍କ, bio science ଆପଣଙ୍କର 20 ମାର୍କ, ଆଉ ମ୍ୟାଥମେଟିକ୍ସ ରହୁଛି ଆପଣଙ୍କର 20 ମାର୍କ। ଏଥିରେ ମଧ୍ୟ ସର୍ବମୋଟ 60 ମାର୍କ। ତ 60 ମାର୍କରୁ ଆପଣଙ୍କର ଯେତିକି ସ୍କୋର ରହିବ, ସେଇ ଅନୁସାରେ ସିଲେକ୍ସନ୍ ହେବ। ବର୍ତ୍ତମାନ ଦେଖନ୍ତୁ, ଆପଣଙ୍କର ଯେଉଁ ଗଭର୍ଣ୍ଣମେଣ୍ଟ ବି ଏଡ଼୍ ଏବଂ ସେଲ୍ଫ ଫାଇନାନ୍ସରେ ଯେଉଁ ବି ଏଡ଼୍ କରିବେ, ତ ଆପଣଙ୍କର କେତେ ଚାର୍ଜେସ୍ ଲାଗୁଛି ବା ଫି ଷ୍ଟ୍ରକ୍ଚରଟା ମୁଁ ଆପଣମାନଙ୍କୁ କହିଦେଉଛି। ଦେଖନ୍ତୁ, ଆପଣ ଯଦି ସେଲ୍ଫ ଫାଇନାନ୍ସରେ ଯଦି ବି ଏଡ଼୍ କରୁଛନ୍ତି, ତାହେଲେ ଆପଣଙ୍କର ଫାଷ୍ଟ ଇୟର୍ରେ ଲାଗିବ ଆପଣଙ୍କର 45,000, ମାନେ ଫାଷ୍ଟ ଇୟର୍ ଲାଗିବ। ତାପରେ ଆପଣଙ୍କର ସେକେଣ୍ଡ ଇୟର୍ରେ କେତେ ଲାଗୁଛି ନା ସେଇ 45,000 ଲାଗୁଛି। ଠିକ୍ ଅଛି। କିନ୍ତୁ ଆପଣ ଯଦି ଗଭର୍ଣ୍ଣମେଣ୍ଟ ବି ଏଡ଼୍ ଯଦି କରୁଛନ୍ତି, ତାହେଲେ ଆପଣଙ୍କର ଦେଖନ୍ତୁ, ଫାଷ୍ଟ ଇୟର୍ ଲାଗୁଛି 47 ଆପଣଙ୍କର ଲାଗୁଛି। ତାପରେ ଦେଖନ୍ତୁ, 4700 ଲାଗୁଛି ଆପଣଙ୍କର। ତାପରେ ସେକେଣ୍ଡ ଇୟର୍ରେ ଆପଣଙ୍କର 4256, ଅର୍ଥାତ୍ 4256 ଟଙ୍କା ଲାଗୁଛି ସେକେଣ୍ଡ ଇୟର୍ରେ। ଏଇଟା ଆପଣଙ୍କର କମ୍ ଲାଗିବ। ଓକେ, ଇଏ ହେଉଛି ଗଭର୍ଣ୍ଣମେଣ୍ଟ ବି ଏଡ଼୍। ଓକେ, ବର୍ତ୍ତମାନ ଆସ ଆମେ ଜାଣିବା, ଇଣ୍ଟିଗ୍ରେଟେଡ଼୍ ବି ଏଡ଼୍ ଉପରେ ଆମେ ଆଲୋଚନା କରିବା। ଇଣ୍ଟିଗ୍ରେଟେଡ଼୍ ବି ଏଡ଼୍ କ'ଣ? ଅର୍ଥାତ୍ ଆମେ କହିପାରିବା ଯେ ଗୋଟିଏ କୋର୍ସ ଚାଲିଥିବ, ତା ସହିତ ଆଉ ଗୋଟେ କୋର୍ସ ଯଦି ମିଶିକି ଯଦି କମ୍ପ୍ଲିଟ୍ ହେଲା, ତାହେଲେ ଆମେ ତାକୁ ଇଣ୍ଟିଗ୍ରେଟେଡ଼୍ କୋର୍ସ ବୋଲି ଆମେ କହିପାରିବା।
ତ ଯେଉଁଟାକି ବି ଏଡ଼୍ କ୍ଷେତ୍ରରେ କରାଯାଇଛି। ଯେମିତିକି ଆମେ ଜାଣିଛୁ ଯେ ବି ଏଡ଼୍ କୋର୍ସ କରିବା ପାଇଁ +3ର ଆବଶ୍ୟକ ରହିଛି ବା ଡିଗ୍ରୀ କମ୍ପ୍ଲିଟ୍ କରିଥିବା ଦରକାର। ତେଣୁ ସେଥିପାଇଁ ଗଭର୍ଣ୍ଣମେଣ୍ଟ ତରଫରୁ ଆଉ ଗୋଟେ ଫେସିଲିଟି ପିଲାମାନଙ୍କୁ ଦେଲେ ଯେ ସେମାନେ +3 ବି କରିବେ, ତା ସହିତ ବି ଏଡ଼୍ ବି କରିବେ। କିନ୍ତୁ ୟାର ଯେଉଁ କୋର୍ସର ଯେଉଁ ପିରିୟଡ଼ ରହିଛି ଆପଣଙ୍କର 4 ଇୟର୍ସ ରହିବ, ଅର୍ଥାତ୍ 4 ବର୍ଷ ଆପଣଙ୍କୁ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ ଏବଂ 4 ବର୍ଷ ଭିତରେ ଆପଣଙ୍କର +3 ୱିଥ୍ ବି ଏଡ଼୍ ମଧ୍ୟ କମ୍ପ୍ଲିଟ୍ ହେବ। ତ ଦେଖନ୍ତୁ, ଏଥିରେ ଆପଣଙ୍କର ବି ଏଡ଼୍ ରହୁଛି 3 ବର୍ଷ ଆଉ ୱାନ୍ ଇୟର୍ରେ ଆପଣଙ୍କର ବି ଏଡ଼୍ଟି କମ୍ପ୍ଲିଟ୍ ହେବ। ଠିକ୍ ଅଛି। ତ ଦେଖନ୍ତୁ, ଇଣ୍ଟିଗ୍ରେଟେଡ଼୍ ବି ଏଡ଼୍ କରିବା ପାଇଁ ହେଲେ ଯଦି ଆପଣ ଆର୍ଟ୍ସ ଅଛନ୍ତି, ତାହେଲେ ଆପଣଙ୍କର +2 ପରେ ଏଇଟା ଆପଣ କରିପାରିବେ। ଆଫ୍ଟର +2, +2 ପରେ ଆପଣଙ୍କର BA plus B Ed, okay, ଯେଉଁଟାକି 4 ବର୍ଷ କରିପାରିବେ। ଏବଂ ଯେଉଁମାନେ ସାଇନ୍ସ ପିଲା ଅଛନ୍ତି, +2 ସାଇନ୍ସ ପିଲା ଅଛନ୍ତି, ସେମାନେ BSc plus B Ed କରିପାରିବେ। ଠିକ୍ ଅଛି। ବା ସେମାନେ ଚାହିଁଲେ BA B.Ed ମଧ୍ୟ କରିପାରିବେ। ତ ଇଏ ଥିଲା ଆପଣଙ୍କର ଯେଉଁଟାକି ଇଣ୍ଟିଗ୍ରେଟେଡ଼୍ ବି ଏଡ଼୍ କେମିତି କେତେ ବର୍ଷ ଆପଣ କରିପାରିବେ। ବର୍ତ୍ତମାନ ଦେଖିବା ଓଡ଼ିଶାର କେଉଁ କେଉଁ କଲେଜରେ, କେଉଁ କେଉଁ ୟୁନିଭର୍ସିଟିରେ ଏଇ ଇଣ୍ଟିଗ୍ରେଟେଡ଼୍ ବି ଏଡ଼୍ ଅଛି। ଦେଖନ୍ତୁ, ଉତ୍କଳ ୟୁନିଭର୍ସିଟି, ଯେଉଁଠାରେ କି ଆପଣଙ୍କର 100ଟି ସିଟ୍ ଅଛି। ରେଭେନ୍ସା ୟୁନିଭର୍ସିଟି, ସେଠି ମଧ୍ୟ 100ଟି। ଫକୀରମୋହନ ୟୁନିଭର୍ସିଟି 100ଟି ସିଟ୍ ରହିଛି। ନର୍ଥ ଓଡ଼ିଶା ୟୁନିଭର୍ସିଟି 100ଟି ସିଟ୍ ରହିଛି। ସମ୍ବଲପୁର ୟୁନିଭର୍ସିଟି 100ଟି ସିଟ୍ ରହିଛି। ଠିକ୍ ଅଛି। ତ ଆପଣ ଏଇ ଯେଉଁ ୟୁନିଭର୍ସିଟି ଗୁଡ଼ିକରେ ଯେଉଁ ଇଣ୍ଟିଗ୍ରେଟେଡ଼୍ ବି ଏଡ଼୍ କରିପାରିବେ। ବର୍ତ୍ତମାନ ଆମେ ଆସିବା ପ୍ରାଇଭେଟ୍ ବି ଏଡ଼୍ କଥା କହିବା। ଦେଖନ୍ତୁ, ପ୍ରାଇଭେଟ୍ ବି ଏଡ଼୍ର ଏଇଥିପାଇଁ ମୁଁ କ୍ୱାଲିଫିକେସନ୍ କିଛି ରଖିନାହିଁ। କ୍ୱାଲିଫିକେସନ୍ ସେମ୍ ରହୁଛି। ଦେଖନ୍ତୁ, କ୍ୱାଲିଫିକେସନ୍ ଅପ୍ ଟୁ ପାଖାପାଖି ସେମ୍ ରହୁଛି। କାହିଁକିନା ଦେଖନ୍ତୁ, ଆପଣଙ୍କର SEBC, SC, ST, okay, ଆଉ ଯେଉଁ PWD, ସେମାନଙ୍କ ପାଇଁ 40% ମାର୍କ ଯେଉଁ ରହୁଛି ଆପଣଙ୍କର, ଏଗ୍ରିଗେଟ୍ 40% ମାର୍କ ରହୁଛି। ଆଉ ସମସ୍ତଙ୍କ ପାଇଁ 50% ମାର୍କ ରହୁଛି। ଓକେ, ତ 50% ମାର୍କ, ଆପଣ ଯଦି ଜେନେରାଲ ଭିତରେ ଥିବେ, ତାହେଲେ 50% ମାର୍କ ଆପଣଙ୍କୁ ସିକ୍ୟୋର କରିବା ପାଇଁ ପଡ଼ିବ। ଓକେ, ତ ଏସବୁ ରହିଛି କ୍ୱାଲିଫିକେସନ୍ କଥା। ତାପରେ କଲେଜ କଥା ଯଦି କହିବା, ପ୍ରାଇଭେଟ୍ ବି ଏଡ଼୍ ଦେଖନ୍ତୁ, ଆମ ଓଡ଼ିଶାରେ କୌଣସି କଲେଜ ନାହିଁ। କିନ୍ତୁ ପ୍ରାଇଭେଟ୍ ବି ଏଡ଼୍ ଯେଉଁମାନେ କରୁଛନ୍ତି ଆଉଟ୍ ଅଫ୍ ଷ୍ଟେଟ୍, ଅର୍ଥାତ୍ ଯେମିତି ଆମେ ଆନ୍ଧ୍ରରେ ଯେଉଁ ବି ଏଡ଼୍ କରୁଛନ୍ତି, ଜାମ୍ମୁ କାଶ୍ମୀର ବି ଏଡ଼୍, ନାଳନ୍ଦା ବି ଏଡ଼୍, ଏଇସବୁ ଯେଉଁ କରୁଛନ୍ତି, ଆପଣ ପ୍ରାଇଭେଟ୍ ବି ଏଡ଼୍ ଯଦି କରିବା ପାଇଁ ଚାହୁଁଛନ୍ତି, ଆପଣ କଣ୍ଟାକ୍ଟ କରିପାରିବେ। ତାଙ୍କର ଯେଉଁ କଲେଜ ଅଥରିଟି ସହିତ କଣ୍ଟାକ୍ଟ କରି ଆପଣ ଯଦି କରିବା ପାଇଁ ଇଚ୍ଛୁକ ଅଛନ୍ତି, ତାହେଲେ ନିଶ୍ଚିତ ଭାବରେ କରିପାରିବେ। ଇଏ ହେଉଛି ପ୍ରାଇଭେଟ୍ ବି ଏଡ଼୍ କଥା। ଏଥିରେ କୌଣସି ସିଟ୍ ମେନସନ୍ କରିହେବ ନାହିଁ, କାହିଁକିନା ସେଇ ସବୁ କଲେଜରେ କେତେ ସିଟ୍ ଅଛି, କ'ଣ ଅଛି, ଆପଣ ଯଦି ତାଙ୍କର ହାୟର ଅଥରିଟି ସହିତ କଣ୍ଟାକ୍ଟ କରିବେ, ତାହେଲେ ସେମାନେ ଡିଟେଲ୍ସ କହିପାରିବେ, କେତେ ଚାର୍ଜେସ୍ ନେଉଛନ୍ତି, କେତେ କ'ଣ। ଓକେ, କିନ୍ତୁ ଯେହେତୁ ଓଡ଼ିଶାରେ ଏଇ ଯେଉଁ କଲେଜ ଗୁଡ଼ିକରେ ଗଭର୍ଣ୍ଣମେଣ୍ଟ ବି ଏଡ଼୍ ୱିଥ୍ ଆମର ଫାଇନାନ୍ସ ବି ଏଡ଼୍, ମାନେ ସେଲ୍ଫ ଫାଇନାନ୍ସ ବି ଏଡ଼୍ ଯେଉଁ ରହୁଛି, ଏ ଉପରେ ମୁଁ ଆପଣମାନଙ୍କୁ ଡିଟେଲ୍ସ ଇନଫର୍ମେସନ୍ ଦେଲି। ତ ପିଲାମାନେ ସମସ୍ତେ ଏଇ ଭିଡ଼ିଓଟି ଯଦି ଭଲ ଲାଗୁଛି, ନିଶ୍ଚିତ ଭାବରେ ଭିଡ଼ିଓ ଗୋଟେ ଲାଇକ୍ ନିଶ୍ଚିତ ଭାବରେ କରନ୍ତୁ। ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ଯାହାଫଳରେ ସବୁ ପିଲାମାନେ ଏଇ ଇନଫର୍ମେସନ୍ଟି ପାଇପାରିବେ। Thank you so much. Thanks for watching this video.